ପାଣି ଆଣ।
ଆରେ, କଣ ହଉଛି ସତେ?
ତ କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମୋଷ୍ଟ ଡେଞ୍ଜରିୟସ୍ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି ମୁଁ। ଡେଞ୍ଜରିୟସ୍ ଏଇଥିପାଇଁ କି ୱାର୍ଲଡର ହଟେଷ୍ଟ ଚିପ୍ସ ଜୋଲୋଚିପ ପ୍ରାଙ୍କ କରିବାକୁ ଯାଉଛି ମୋ ସାନ ଭଉଣୀ ଶିଖା ଉପରେ। ଆଉ ହଁ, ଆମେ ସେଭଳିଆ ପ୍ରାଙ୍କ ଭିଡ଼ିଓ କରୁନୁ ଯେଉଁଟା ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। ଏଇଟା ଗୋଟେ ୟୁନିକ୍ କଣ୍ଟେଣ୍ଟ। ତ ଆପଣ ଫାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ଏଥିରେ ୟୁନିକ୍ ଅଛି। ତ ମୁଁ ଏବେ ଜଗତପୁରରେ ଅଛି ଆଉ ସେ ଦୁଇ ଜଣ ଚିନୁ ଦିଦି ଆଉ ଶିଖାଗିରି, ସେ ତାଙ୍କର କଟକରେ ମେସ୍ କରିକି ରହୁଛନ୍ତି। ଚିନୁ ଦିଦି ତାଙ୍କର ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଶିଖା ତାର ପାର୍ଲରିଂ କୋର୍ସ କରୁଛି। ଶିଖା ଏବେ ପାର୍ଲରରେ ଥିବ। ମୁଁ ଠିକ୍ ସନ୍ଧ୍ୟାବେଳକୁ ଯିବି ଆଉ ଚିନୁ ଦିଦି ମୋ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ଡିଟେଲରେ କହିଦେଇଛି କ'ଣ କ'ଣ କେମିତି ହେବ, ତ ସେ ସବୁ ଜାଣୁଛନ୍ତି। ତ ମୁଁ ସନ୍ଧ୍ୟାବେଳେ ଗଲେ ଧମାକା ହେବ। ଆଉ ସୋ ବେସିକାଲି ଆମର ପ୍ଲାନ୍ ଏଇଆ କି ଆମେ ତାକୁ କହିଦେବୁ କି ଆମେ ତ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଛୁ। କ'ଣ ପ୍ରାଙ୍କ ଭିଡ଼ିଓ କରୁଛୁ କହିବୁନି, ଖାଲି ନର୍ମାଲ୍ ଆମେ ଗୋଟେ ଛୋଟ ମୋଟ ପ୍ରାଙ୍କ ଭିଡ଼ିଓ ତାକୁ କହିଦେବୁ। ତାପରେ ଆମେ ଏଇ ପ୍ରାଙ୍କ ଭିଡ଼ିଓ କରୁଛୁ, ଇଏ ସିଏ, ଗୋଟେ ମିଛରେ ଆକ୍ଟିଂ କରିବୁ, ଏମିତି ସେମିତି ତାକୁ ଡିଟେଲରେ ସବୁ କହିଦେବୁ। କିନ୍ତୁ ମେନ୍ ପ୍ରାଙ୍କ ଭିଡ଼ିଓ କ'ଣ ହେବ ସିଏ ବି ଜାଣିନି। କିନ୍ତୁ ଏଇଟା ଯେହେତୁ ଆମର ୟୁଟ୍ୟୁବରେ ଏଇଟା ଫାଷ୍ଟ ପ୍ରାଙ୍କ ଭିଡ଼ିଓ, ତ ସିଏ ବି ଜାଣିପାରିବନି ତା ସାଙ୍ଗରେ ଆମେ କ'ଣ ଭିଡ଼ିଓ କରୁଛୁ। ତ ତାକୁ ନ କହିଲେ ସେ ବହୁତ ଚାଲାକ, ସେ ଜାଣିଦେବ ଆମେ ତା ଭିତରେ କିଛି ନା କିଛି ଭିଡ଼ିଓ କରୁଛୁ ବୋଲି, କାରଣ ସେମିତିରେ ସେ ପ୍ରାଙ୍କ ଭିଡ଼ିଓ ବହୁତ ଭଲ ପାଏ ଆଉ ବହୁତ ବି ସେ ପ୍ରାଙ୍କ ଭିଡ଼ିଓ ଦେଖେ ସିଏ। ଆଉ ତାକୁ କହିକି, ମାନେ ଗୋଟେ ଜିନିଷ ତାକୁ କହିକି ତାରି ଉପରେ ପ୍ରାଙ୍କ ଭିଡ଼ିଓ ହେବ, ମାନେ ଅଲଗା ପ୍ରକାର ସିନ୍ ହେବ। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ସନ୍ଧ୍ୟାବେଳେ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ତାଙ୍କ ଘର ସାମ୍ନାରେ। ଘର ସାମ୍ନା କ'ଣ, ମାନେ ମେସ୍ରେ ପହଞ୍ଚିଗଲେଣି। ତା ଭିତରକୁ ଯାଇ ଚାଲ ଦେଖିବା କ'ଣ ହେଉଛି।
କିଏ?
ସହଦେବ।
ସହଦେବ ଆସିବା ବହୁତ ଲେଟ୍ ହେଲା।
ଶିଖା ଆସିଲାଣି? ଶିଖା ଆଇଲାଣି?
ହଁ, ରୁମ୍ରେ ଅଛି।
ପଇସା।
ଆରେ ସହଜ ଭାଇ, କେତେବେଳେ ଆସିଲ? କାଇଁ ମତେ ତ କାଇଁ କହି
ଆଉ ତମର ପ୍ରାଙ୍କ ଭିଡ଼ିଓ କୋଉ ଯାଏଁ ଗଲା?
କୋଉ
ତମେ କହୁନଥିଲି ପ୍ରାଙ୍କ ଭିଡ଼ିଓ କରିବା କଥା?
ଓହୋ, ମୁଁ ଆଉ ଇଏ କରୁନି, ମୁଁ ଭାବିନି।
ହୁଁ, ମତେ ବି ସହଦେବ କହୁଥିଲା।
ଏପର୍ଯ୍ୟନ୍ତ ହେଲା କହିନି, ତ ପ୍ରାଙ୍କ ଭିଡ଼ିଓଟା ଭାବିନ।
ଦେଖ।
ପ୍ରାଙ୍କ ଭିଡ଼ିଓ ଅଛି, କୋଉ ପ୍ରାଙ୍କ ଭିଡ଼ିଓ କଥା ହବ?
ଆମେ ଏମିତି ଗୋଟେ ଏଇନା ଗୋଟେ ଡେମୋ ଟ୍ରାଏ କରି କରିବା ହେଲା।
କହୁଛି ନା?
ଏବେ ଗୋଟେ ଟ୍ରାଏ କରିବା କି ଏମିତି ନର୍ମାଲ ଭିଡ଼ିଓ କରିବା ପାଇଁ? ମୁଁ ବନଉଛି ହେଲା।
ମୁଁ ଶିଖାକୁ ଯୋଉ କହୁଥିଲି ପ୍ରାଙ୍କ ଭିଡ଼ିଓ କରିବା କଥା, ଆମର ଯୋଉ ଆମର ଚିପ୍ସ ଉପରେ ଯୋଉ କହୁଥିଲୁ ଚିପ୍ସ ଆଣି, ତାପରେ ଯୋଉ କହୁଥିଲୁ, ତୁ ତ କହୁଥିଲୁ କଣ ରାଗ ଖାଇପାରିବୁ ବୋଲି, ଲଙ୍କାଗୁଣ୍ଡରେ ପକେଇଲେ, ସେଇଟା କରିବା।
ରାଗ ତ କଣ ଅଛି ସେମିତି, ମୁଁ ତ ଯେତେ ରାଗ ଦେଲେ ବି ମୁଁ ଖାଇଦେବି, ସେମିତି କିଛି ନାହିଁ ହେଲା।
ନା ନା, ସେଇଟା ନୁହଁ, ସେଇଟା ତୋତେ କୋଉଟା ଭଲ ଲାଗେ? ଲୁଣ ପକେଇ କଲେ ସେଇଟା ମାନେ ଗୋଟେ
ମୁଁ କହୁଛି କି ଗୋଟେ ମସଲା କଷିକି ତା ଦେହରେ ମେଞ୍ଚେ ଲୁଣ ପକେଇ ଦେଇକି ପାଟିରେ ନେଇକିନା ଖୁଆଇଦେଲେ ସେଇଟା ଠିକ ହବ। ରାଗଟା କଣ ଅଛି ସେମିତି, ଯିଏ ନାହିଁ ସେ ଖାଇଦବ, କଣ ଅଛି?
ଲୁଣ ଖାଇଲେ କଣ କହିଲୁ, ତ ଥରକରେ ଜାଣିଦବୁ ଲୁଣ ଖାଇଲେ। ଆମେ ଗୋଟେ କାମ କରେ ତୁ, ମୁଁ ଯାଉଛି ଆମର ଗୋଟେ ଏମିତି ନର୍ମାଲ
ନର୍ମାଲ ଚିପ୍ସ ଆଣିକି ଭଲ ହବ। ସେମିତି କଲେ।
ଚିପ୍ସ ନେଇ ଆସିବି, ତା ଦେହରେ ତୁ ଯେତିକି ରାଗ ଖାଇପାରିବୁ ସେତିକି ରାଗ କରିଦବୁ। ସେ ଚିପ୍ସରେ ସେତିକି ମାନେ ମାରିଦବା, ମାରି ସାରିଲା ପରେ ଖାଇଦବୁ, ସମ୍ଭାଳି ପାରିବୁ ତ?
ରାଗ ସେମିତି ମୋର କିଛି ନାହିଁ, ଯେତେ ଦେଲେ ବି ମୁଁ ଖାଇଦେବି।
କଣ କହୁଛି, ଖାଇଦବ ପିଲାଟା।
ଏମିତି ଗୋଟେ ଆଣିକି ଟ୍ରାଏ କରିବା କି ଦେଖିବା।
ହେଲା, ତାହେଲେ ସେଇ ପାଇଁ କରିବା ଗୋଟେ।
ମୁଁ କହୁଥିଲି ମସଲା ବାଲାଟା କଲେ ଟିକେ ଭଲ ହେଇଥାନ୍ତା।
ମସଲା ଚିପ୍ସ ବାଲା ଦେଖିବା, ଫାଷ୍ଟ ଟ୍ରାଏ କରିବା।
ଗୋଟେ ଡେମୋ ଚାଲ କରିବା, କିଛି ନାହିଁ ସେମିତି କଣ ଅଛି। ରାଗ ତ ଯେତେ ଦେଲେ ବି ମୁଁ ଖାଇଦେବି, ମୋର ସେମିତି କିଛି ବି ନାହିଁ।
ତାପରେ ସେଠି ଚେଞ୍ଜ। ତ ଗାଇଜ୍, ଭଉଣୀ ଆମକୁ ଚା ବିସ୍କୁଟ କରିକି ଦେଇଛି, କିନ୍ତୁ ଆମେ ତାପରେ ଆଜି ଭାରି ଅନ୍ୟାୟ କରିବୁ। ତ ଗାଇଜ୍, ଫାଇନାଲି ଲିଜ୍ ପଳେଇ ଆସିଲା। ସିଏ ବି କିଚେନ୍ ଘରେ ଚା କରୁଛି। ଆସ ତାକୁ ପଚାରିବା। ତମେ କ୍ୟାମେରା ସାଇଡ଼ରେ ଧରିକି ଆସ। ତମେ କ୍ୟାମେରାଟା କେମିତି ସାଇଡ଼ରେ ଧରିକି ଆସ।
ହୁଁ ହୁଁ।
ରାଗ ତୁ ଯେତିକି ଖାଇପାରିବୁ ସେତିକି ଗୋଳେଇବୁ, ହେଲା?
ଆରେ ତମେ ଗୋଳଉନ।
କଣ ଗୋଳା, ସେଠୁ ତୁ ହଉଥିବୁ ସେଠୁ।
କିଛି ହେବିନି।
କିଛି ହବନି?
ନା।
ପକେଇ ହେଲେ ଦେଖିବାନି।
ହଁ।
ହେଲା।
ପକାଅ, ଗୋଳେଇ ସାରିଲା ପରେ ତା ଭିତରେ ପୁରେଇବ।
କଣ ନାଇଁ, ମୁଁ ଏ ଦିଟା ଚିପ୍ସରେ ହିଁ ରାଗ ମାରିବି। ତୁ କେତିକି ରାଗ ଖାଇପାରିବୁ ସେତିକି ତୁ ଗୋଳା। ଗାଇସ୍, ଦେଖ, ଆମେ ଏଇଟା କହିକି ନିଜେ ପ୍ରାଙ୍କ ଭିଡ଼ିଓ କରୁଛୁ, କାରଣ ଆମେ ଚାହୁଁନୁ ପିଲାଟାକୁ ଇଏ କରିବା ପାଇଁ। କାରଣ ପିଲାଟା ଅବଶ୍ୟ ରାଗ ଖାଏ, ତ ତା କ୍ୱାଣ୍ଟିଟି ଅନୁସାରେ ସେ ରାଗ ପକଉଛି। ଆଉ ତୁ ରାଗ ସମ୍ଭାଳି ପାରିବୁ ତ ସେତିକି ଯେତିକି ପକଉଛୁ 2 ଚାମଚ?
କିଛି ନାହିଁ ମ, ତମେ କର।
ନା, ଖାଇପାରିବୁ ତ?
ହଁ।
ଆଉ ପଛରେ କହିବୁନି ସହଦେବ ଭାଇ ମତେ ମାନେ ଅଧିକା ରାଗ ଦେଇଥିଲେ, କଣ କରିଥିଲେ ଯେମିତି
କିଛି ନାହିଁ, ତମେ ଗୋଳାଅ।
ମାନେ ଏଇ ଦେଖ, ଏଠି ରାଗ ଗୁଣ୍ଡ ଦେଖ ପକେଇଛି ଛୁଆଟା। ହଁ, ହାତରେ ନା।
ହାତ ଧୋଇବି।
ହଁ।
ହାତ ଧୋଇ।
ନାଇଁ, ଏବେ ଆମେ ସେ କରିଯିବୁ, ମାନେ ତୁ ଭିଡ଼ିଓ ରହିବୁ ନା, ଆମେ ସେଠି ଏକୁଟିଆ ମାରିବୁ ଚିପ୍ସରେ।
ହଁ, ମୁଁ ଏବେ ହାତ
ହଁ, ଧୋଇ ଦେଇ ସାଙ୍ଗେ ସାଙ୍ଗେ ଭଲସେ ଦେବୁ, ନହେଲେ ଆଖି ପାଖରେ ବୁଡ଼ିବ, ମାନେ ପଡ଼ିବ।
କୋଉଠି ରଖିଛୁ? ରଖିଛୁ କୋଉଠି ଜୋଲୋ ଚିପ୍ସ?
ସେ ଘରେ ରଖିଛୁ। ଆମେ ବି କିଛି ଜୋଲୋ ଚିପ୍ସ ଭିତରେ
ଠିକ୍ ଅଛି।
ଅବସ୍ଥା ଖରାପ। ଆସିନି, ଆସିନି, ଚାଲି ଯାଇଛି।
ଆମେ ଚାଲୁନ ଚିପ୍ସଟା ନେଇ ଆସି ରଖିଦେବା।
ଚିପ୍ସଟା ଅଛି, କିଚେନ୍ ଘରେ ଚିକେନଟା ଅଛି। ସେ
ଡର ଲାଗୁଛି କାଳେ କ'ଣ ହବ ତାର।
ଓଠ ଫୋଟ ବୁଝେ ଲଙ୍କା ମୁଣ୍ଡରେ। ଆଇଲୁ ଶିଖା, ଆଇଲୁ। ଏଠି ଆମେ ଖାଲି ଦିଟା ଏ ଉପର ଦିଟା ଫାଷ୍ଟ କଣ କହିଲୁ, ଉପର ଦିଟା ଏଇ ସାଇଡରେ ରଖିଥିବୁ। ତତେ ଏମିତି ମିଛରେ କହିବୁ, ମାନେ ଏଇଠି ବସିଥିବୁ ତୁ, ଏଇଠି ମିଛରେ ମୋବାଇଲ ଦେଖୁଥିବୁ ନା, ଭଲ ଆଉ ତମେ ଏକା ଏକା ଖାଉଛ, ମତେ ଟିକେ ଦଉନ। ତାପରେ ସେଠୁ ମୁଁ ଏମିତି ସେଠୁ ବାହାର କରି ସାଇଡରୁ ସେଠୁ ଗୋଟେ ଗୋଟେ କରି ଦେବି। ତାପରେ ସେଠୁ ଦେଇକି ମୁଁ କହିବି ତୁ ଆଖି ବୁଝୁ, ଏକାଥରେ ଯଦି ଆଖି ବୁଝୁ ତାହେଲେ ଏକାଥରେ ସବୁ ଯାକ ପୁରେଇ ଦେବି। ନା ନା, ସବୁ ଯାକ ନୁହଁ, କହିବୁ ଅଧିକା କରି ପୁରେଇ ଦେବି। ଆଖି ବୁଝୁ ତାହେଲେ ତତେ ଏକାଥରେ ସବୁ ଆଖି ବୁଝି କିଛି ରାଗ ଦିଟା ପୁରେଇ ଦେବି। ଏମିତି ତୁ ମିଛରେ ସେଠୁ କାଡୁ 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 ଖାଇବୁ କିଛି ସମୟ, ସେଠି ସଦ ଭାଇ କି ରାଗ, ଏମିତି ମିଛରେ ଟିକେ ଆକ୍ଟିଂ କରିବୁ ହେଲା।
ଠିକ ଅଛି।
ସେଠୁ ମିଛରେ କିଛି
ଏବେ ଗାଇସ୍, ଓ ମାଇ ଗଡ୍, ଆକୁ ଦେଖିକି ମୋ ଦେହ କ'ଣ ହେଇଗଲାଣି।
ଗାଇସ୍, ଚିପ୍ସ ଦିଅନ୍ତି, କିନ୍ତୁ ଆମେ ଦୁଇଟା ଚିପ୍ସ ଦେଇ ଦଉଛୁ। କଇଁଚିଟା ଆଣ, କଇଁଚିଟା, କଇଁଚି। ଭାଇରେ, କି ସ୍ମେଲ!
ୱାର୍ଲଡର ହଟେଷ୍ଟ ଚିପ୍ସ। ଆର ସ୍ମେଲ୍ କେମିତି ଆସୁଛି ସତ?
ଗାଇସ୍, ଦେଖନ୍ତୁ।
ସହଦେବ ଭାଇ, ମାନେ କଣ ଗୋଟେ ବସି ତମେ ଏକା ଏକା ଖାଉଛ ବସିକି ସେଇଠି, କଣ କହିବ?
ତୁ ଖାଇବୁ?
ଆଉ ମାନେ ଦବା, ମାନେ ଆହୁରି ମୁହଁ ଖୋଲିକି କହିବି ଦବ ବୋଲି।
ଶିଖା, ଶିଖା, ଏଇଟା ଆଖି ବୁଜିଦେ।
ଆଖି ବୁଜିଦେ।
ମୋବାଇଲଟା ଥୋଉନୁ, କାହିଁ ମୋବାଇଲଟା ଖେଞ୍ଚୁଛୁ? ହଁ, ଗରମ କରୁଛୁ ପୁରା। ବଡ଼ ଆଙ୍କର ଦି ତିନିଟା ଆଗ ପୁରେଇବି। ଶିଖା, ବଡ଼।
ଏ ଭଗବାନ!
ରାଗ ଲାଗିଲା?
ଏ ପାଣି ଆଣ।
କି ପାଣି?
ଏ ଭଗବାନ!
କ'ଣ ହେଲା ଶିଖା, କ'ଣ ହେଲା ସତରେ? ଆରେ ସତରେ ନା ମିଛରେ? ମିଛରେ।
ପାଣି ଆଣ।
ଆମେ ସତରେ ନା ମିଛରେ ଆକ୍ଟିଂ କରୁଛୁ? ମିଛରେ କରୁଛୁ। ଏ ଗାଇସ୍, ସେ ମିଛରେ ଆକ୍ଟିଂ କରୁଛି।
ଆମ ଉପରେ ପ୍ରାଙ୍କ ହଉଛି।
ସାଙ୍ଗେ ସମ୍ଭାଳି ଦଉଛି। କିଛି ସମୟ ରହିବ, କିଛି ସମୟ ରହିବ, କିଛି ସମୟ ଆକ୍ଟିଂ କରୁଥିଲା। ଏଇ ଦେବୁ, ଏଇ ଦେବୁ।
ମାନେ ଭିଡ଼ିଓ ଷ୍ଟାର୍ଟ କରନ।
ଅଛି, ଟିଭି ସେଇ ଅନ୍ କରୁଛି।
କଣ ପାଣି ଆଣ ଏଠି, ପାଣି ଆଣ ଏଠି, ପାଣି ଆଣ ଏଠି। ସତରେ ପାଣି ଆଣ।
ଆରେ ମଜାରେ ସେତିକି ଥାଉ, ସେତିକି ଥାଉ, ଏତେ କାଇଁ ମଜା କରେ ଆମେ।
ରହୁନୁ। ଆରେ, କଣ ହଉଛି?
ଆଳୁ ମୁଡା କେମିତି ଯିବ ଆଳୁ?
ନା, ଚିନି ସତରେ ପାଟି ମାନେ ସାଇଡ୍ ପଡୁଛି ପାଣି ଆଣ। ଆଉ ଚିନି ସତରେ କହୁଛି, ପାଣି ଆଣ।
ଆରେ ରହ ଟିକେ, ଏବେଠୁ ଷ୍ଟାର୍ଟ ହେଇନି।
ଆକ୍ଟିଂ କରୁଛୁ?
ଆରେ, ଏବେ ଭିଡ଼ିଓ କରୁଛ, ଚିପ୍ସ ଦେଇଥିଲ।
ଆକ୍ଟିଂ କରୁଛୁ, ସତରେ କହୁଛୁ?
ସତରେ କହୁଛି ବା।
ସତରେ ପଡୁଛି?
ସତରେ ତୁ କହୁଥିଲୁ ରାଗ ଖାଇପାରିବୁ।
ରାଗ ତ କଣ ଅଛି ସେମିତି, ମୁଁ ତ ଯେତେ ରାଗ ଦେଲେ ମୁଁ ଖାଇବି, ସେମିତି କିଛି ନାହିଁ।
ନା ନା, ସେଇଟା ନ କହିଲେ ରାଗ।
ନାଇଁ ନାଇଁ, କାଲି ମୋ ଜିଭ ମାନେ ନଖ ବାଜି ପୁରା କଟି ଯାଇଛି, ବହୁତ ପୋଡୁଛି ଆଣ।
ତୁ କାହିଁ ନ କହୁଛୁ ପଡିଯାଉଛି?
ଆରେ ଆରେ, କୁଆଡ଼େ ଯାଉଛୁ?
ଆରେ, କଣ ହଉଛି?
ସତରେ କହୁଛ, ମଜା ଭାବୁଛ?
ହଁ, ଆକ୍ଟିଂ ଷ୍ଟାର୍ଟ ହେଲା ଶିଖା।
ହଁ, ମାନେ ଯେତେ ଆକ୍ଟିଂ କରିପାରିବୁ।
ଏତେ ଆକ୍ଟିଂ କରୁଛୁ, ଧୀରେ ଧୀରେ ଆକ୍ଟିଂ କର।
ଆଉ ଗୋଟେ ଖାଇବୁ? ରାଗ ନର୍ମାଲ ସେଟା ଖା।
କଣ ହେଲା? ଅସୁବିଧା କଣ ହେଲା?
ନର୍ମାଲ।
ଶିଖା, ସମ୍ଭାଳି ପାରୁନୁ ରାଗଟା ନା କଣ? କଣ ହଉଛି?
ମାନେ ଅଧିକା ପାଟି ପଡୁଛି ନା କଣ?
ନା ମ, କିଛି ହଉନି।
ଲଙ୍କା ଗୁଣ୍ଡ ସେତିକି ପକେଇଲେ ସେତିକି ପାଟି ପଡୁଛି। ହଁ, ଯୋଉ ଆଇସ୍କ୍ରିମ୍ ଖାଇବୁ? ହଁ, କଣ ସେତିକି ରାଗ ଖାଇଲେ, କହିଲା ମୁଁ ସମ୍ଭାଳି ଦେବି, ଦେଖିଲା ବେଳକୁ ସୁ ସୁ ହଉଛି।
କଣ ହଉଛି ତୋର? ଆକ୍ଟିଂ କରୁଛୁ ତ? ହଁ, ଭିଡ଼ିଓ ପାଇଁ ତ ଆକ୍ଟିଂ କରେ ସେମିତି।
ନାଇଁ ନାଇଁ, ସେ ଆକ୍ଟିଂ କରୁନି, ତାର ନା ଜୋରରେ ବୋଧେ ପଡୁଛି ବୋଧେ।
ନା।
ପଡୁଛି ସେ? ହଁ।
କଣ ପଡୁଛି? ମାନେ ଜିଭଟା ନା କଣ? କଣ ହଉଛି କହୁନୁ? ଆରେ।
ବାଥରୁମ୍ ଚାଲିଛି ନାହିଁ।
ଆରେ।
ଯାଉନ, ସେ କଣ ହଉଛି ଦେଖ।
ଆରେ, କଣ ହଉଛି?
ଆଇସ୍କ୍ରିମଟା ବାହାର କର, ଆଇସ୍କ୍ରିମଟା ବାହାର କର, ଆଇସ୍କ୍ରିମଟା ଯେମିତି ଦେ, ଆଇସ୍କ୍ରିମଟା ବାହାର କରିକି ଆଣ। ପାଟିରେ। ନାଇଁ ନାଇଁ ନାଇଁ, ଆଇସ୍କ୍ରିମ୍ ନଉନୁ, ଆଇସ୍କ୍ରିମ୍ କଲ ଉପରେ କଲ, ଭଲସେ ଦେଖି କଲ। ଚାମଚ ରହ, ଚାମଚ ଦଉଛି ନେ, ଖା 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 ଖା।
ହେଲା ତ? ହେଲା ତ?
ଭଲ ଲାଗୁଛି ଟିକେ? କଣ ସେ କିଛି କହିପାରୁନି ଲୋ।
ଆରେ କହୁନୁ।
ପାଟି ବନ୍ଦ ଚାରିପଟ।
ରଖିଦେ କଥା।
ଫ୍ୟାନ୍ ଦିଅ।
ଭିଡ଼ିଓ ଖରାପ ହବ।
ଏଇଠି ବସ, କଣ ଦରକାର ହଉଛି କହ, ଆଣିକି ଦେଇଦେବେ ହେଲା।
ସେଠି ଏଇ ସେଠି ଏଇ କ୍ୟାମେରା ଲାଗିଛି, ଏଇଠି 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 ବସି ଯାଉଛ, ଏଇଠି ଭିଡ଼ିଓଟା ହେଇଯାବ ପୁରା। ହଁ।
ମାନେ
ଗାଇସ୍ ଦେଖ, ଆମେ ଲଙ୍କା ଗୁଣ୍ଡ ମାରିଥିଲୁ, ଲଙ୍କା ଗୁଣ୍ଡରେ ତା କଣ ଯିବ ତ ଜିଭ କଟି ଯାଇଥିଲା ନା କଣ ହେଇଥିଲା? ଆଁ, କଟି ଯାଇଥିଲା, ସେଇଟା ଜୋର ପଡୁଛି। ମିଛରେ କହୁଛୁ।
ସେ ଆକ୍ଟିଂ କରୁଛୁ ତ ଭିଡ଼ିଓ ପାଇଁ?
ସତରେ ପଡୁଛି ମା, ସତରେ ପଡୁଛି, ହସ ମା।
କଣ ହୁ ହା ହଉଛୁ ମାନେ?
ଆଉ ପଡୁଛି, ଆଉ କଣ ହସନି ନା କଣ?
କଣ କରୁଛୁ ତୁ? ପାଗଳ ହେଇଗଲୁ କିରେ? ଆରେ।
ଆଚ୍ଛା, ଖାଇବା ଜିନିଷ ତାକୁ
ସେ ଯୋଉ ପାଣି ବୋତଲଟା ଆଣ, ଫ୍ରିଜ ପାଣିଟା।
ତାର କଣ ଆଉ ଗୋଟେ ଚିପ୍ସ ଖାଇବୁନି?
ତମେ ଅଧିକ ରାଗ ପକେଇ ଦେଇଛ ନା?
ଅଧିକ ତୁ କହୁଥିଲୁ ରାଗ ଖାଇଦେବୁ, ଅଧିକ ରାଗ। ସେମିତି ଅଧିକ ରାଗ ତୁ ଯେତିକି ଗଲା ଆମକୁ ଗୋଟେ
ଅଧିକ ରାଗ ନୁହଁ, ଯେତିକି ରାଗ ତୁ କହିଥିଲୁ ସେତିକି ରାଗ।
ଭଗବାନ, ମୋ ଫ୍ୟାନ୍ ଦିଅ ଟିକେ, ଫ୍ୟାନ୍। ଆଉ ଏ ରାଗ ବହୁତ ପଡୁଛି।
ଆରେ, କଣ ହଉଛି? ସତରେ ନା ଆକ୍ଟିଂ କରୁଛୁ? ଏଇଟା ଆକ୍ଟିଂ ନା?
ସତରେ କରୁଛି।
ରୁହ, ମୁଁ ଆଡେ ଚିନି ମାରିକି ଆଉଛି, ଆଉ ଟିକେ ଖାଇଦେବୁ।
ନାଇଁ, ଥାଉ, ମୋ ଚିନି ଦରକାର ନାହିଁ। ନା, ଖାଇବିନି, ତମେ ଖାଇଦଉନି।
କଣ ଲାଗି ଯେତିକି ଟିକେ ତ ମାନେ ପଡୁଛି କେମିତି ତୋର?
ହଁ, ତମେ ଏତିକି ଟିକେ ଦେଇଛ, ମାନେ ମେଞ୍ଚେ ଢାଳି ଦେଇଛ। ମୋ ଯୋଉଟା ଦେଇଛ ସେ ପୁରା ତା ଦେହରେ ଥିଲା।
ମେଞ୍ଚେ ନୁହଁ, ହାଏଷ୍ଟ ଏତିକି।
ମାନେ ରାଗରେ ମୋ ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି?
ହଁ, ଚକ୍କର ବୁଲେଇଲାଣି ପୁରା, ଆସିଲା ଭଳିଆ ଲାଗିଲାଣି।
ଚକ୍କର ବୁଲଉଛି ମୁଣ୍ଡ?
ହଁ।
ମେଡିସିନ ଫେଡିସିନ କଣ ଦରକାର କି? ସେମିତି ପଡୁଛି, ଆଉ ଟିକେ ଖାଇଦେ।
ନା, ଖାଇଦଉନା ନିଜେ।
ଖାଇଦେ ଟିକେ।
ନାଇଁ।
ରିଅଲ ଭିଡ଼ିଓକୁ ଆସିବା ଏବେ। ପ୍ରକୃତରେ ଆମେ ଶିଖାକୁ ଏଇଟା କହିଥିଲୁ। ଏ କଣ କହିଲୁ?
କଣ?
ହଁ।
କାଗଜ।
ଦେଇ ଦେଇଛ ନା କଣ?
କାଗଜ ନୁହଁ ଇଏ। ଇଏ କଣ କହିଲୁ?
କଣଟା ୟୁଟ୍ୟୁବରେ ଯୋଉ ଫ୍ଲିପକାର୍ଟରୁ ମଗେଇଥିଲ ନା କଣ? ମୁଁ ଜାଣିପାରୁନି।
ଆଁ?
ଏଇଟା କଣଟା ତମେ ମତେ ଦେଇଛ?
ଜୋଲୋ ଚିପ୍ସ କଣ ଦେଖିଛୁ? ତୁ ପ୍ରାଙ୍କ ଭିଡ଼ିଓ ତୋର ଭଲ ଲାଗେ, ତୁ ଦେଖିଛୁ ଜୋଲୋ ଚିପ୍ସ କଣ?
ନା।
ତୁ ପ୍ରାଙ୍କ ଭିଡ଼ିଓ ଭଲ ପାଉ, ଜୋଲୋ ଚିପ୍ସ ଦେଖିନୁ କଣ?
ନା, ତମେ ମତେ ସେଇଆକୁ ଦେଇ, ମୁଁ କହୁଛି ଏତେ ରାଗ ମୁଁ କଣ ପାଇଁ ଖାଇପାରୁନି, ମାନେ ସେ କଣ ଏ ଭଗବାନ।
ତ ଫାଇନାଲି ପ୍ରାଙ୍କଟା ଆମର ସକ୍ସେସଫୁଲ ହେଇଗଲା। ଶିଖା ତାକୁ ଖାଇ ଦେଇଛି। ଆଉ ଗୋଟେ ଖାଇବୁ?
ନାଇଁ, ତମେ ନିଜେ ଖାଇଲ ଦେଖିବ, ମାନେ କଣ କଲେ ମୋ ଅବସ୍ଥା। ମୁଁ କହୁଛି ଏତେ
ନା, କଥା ବି ମାନିବାକୁ ପଡିବ, ଲୋକ ଖାଇକି ପୁରା କାନ୍ଦି କୁନ୍ଦି ପକାନ୍ତି, ପିଲାଟା ସମ୍ଭାଳି ଦଉଛି।
ବହୁତ ସମ୍ଭାଳି ଦେଲା।
କିନ୍ତୁ କହିପାରୁନି, କିନ୍ତୁ ସମ୍ଭାଳି ଦଉଛି ସେ, ମାନିବାକୁ ପଡିବ।
ସହଜ ଭାଇ ଆଗରୁ ଏସବୁ ପ୍ଲାନ୍ କରି ରଖିଦେଲା, ମିଛରେ ମୋ ସହିତ ଏଠି ଗୋଟେ ପ୍ରାଙ୍କ କରିବା ପାଇଁ ଗୋଟେ ବାହାନା ମାରି ବାହାରିଥିଲ। ମାନେ କଣ ତମକୁ କହିବି, ଥାଉ ତମ ଥାଉ ସେତିକି ପ୍ରାଙ୍କ।
ତ ଗାଇଜ, ଆମର ପ୍ରାଙ୍କ ସକ୍ସେସଫୁଲ ହେଇଗଲା।
ବହୁତ ହେଇଗଲା।
ମୋ ହାତ ସାରା ଜୋଲୋ ଚିପ୍ସ, ମୋ ହାତ ନ ଧୋଇ ମାନେ ମୋ ଅବସ୍ଥା ବି ଶିଖା ଭଳିଆ ହେଇଯିବ। ମୁଁ ତ ରାଗ ଟିକେ ବେଲେ ଟୋଟାଲି ଖାଏନି। ଦମ ଅଛି ପିଲା, ସେ ରାଗ ସମ୍ଭାଳି ଦଉଛି। ତ କଣ କହୁଥିଲି?
ଛାଡ, ଆଉ ପ୍ରାଙ୍କ ଭିଡ଼ିଓ ସେତିକିରେ ହିଁ ରଖ।
ତ ନେକ୍ସଟ ପ୍ରାଙ୍କ ଭିଡ଼ିଓ କଣ କରିବା?
ଥାଉ, ଏ ପ୍ରାଙ୍କ ଆଗେ ମୋର ଆଗେ ଚାଲିଯାଉ, ତାପରେ ଅଲଗା ପ୍ରାଙ୍କ କଥା ଚିନ୍ତା କରିବା।
ଆଉ ନେକ୍ସଟ ପ୍ରାଙ୍କ କଣ କରିବା ତାପରେ?
ଶୁଣ ସହଜ ଭାଇ, ମତେ ଚିଡ଼ାଅନା, ମୋର ରାଗ ଆସୁଛି, ମତେ କିଛି କୁହନି, ମୁଁ ଆଉ କିଛି ବି କହିପାରିବିନି। ମତେ ଏମିତି ଅବସ୍ଥା ତମେ ମୋର କରିଛ।
ତ ଗାଇଜ, ଭିଡ଼ିଓରେ ଏତିକି। ଆମର ଭିଡ଼ିଓ ସକ୍ସେସଫୁଲ ହେଇଯାଇଛି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ପ୍ରାଙ୍କ ଭିଡ଼ିଓଟା ଭଲ ଲାଗିଛି ତ
like, subscribe,
like, share, comment କରନ୍ତୁ।
ଶିଖା କହିବ, ଶିଖା କହ, ଶିଖା କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କହୁନୁ।
ମୋର ରାଗରେ ପଡୁଛି, ମୁଁ କହିପାରୁନି, ସେତିକି କହିଲେ ବହୁତ, ତମେ କହିଦିଅ।
ଆରେ କହୁନ।
ନାଇଁ, ତମେ
ହାଁ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ହିଁ ଭୁଲିବେନି। ଯଦି ଏମିତିଆ ପ୍ରାଙ୍କ ଭିଡ଼ିଓ ଦରକାର, ତ କାହା ଉପରେ ଏମିତିଆ ପ୍ରାଙ୍କ ଭିଡ଼ିଓ ଦରକାର, ତ ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓ ଆମର ବହୁତ ହେଇଗଲା, ଚିନ୍ତି ଭିଡ଼ିଓଟା ଅଫ୍ କରିଦିଅ। ହାତଟା ଧୋଇକି ଆସେ।
ଗାଇସ୍, ଦେଖନ୍ତୁ ଏଠି କ'ଣ ହଉଛନ୍ତି।
ମାନେ ଚିହ୍ନିନି
ରଖେଇଦେବି।
ତମକୁ ହେଲା ହେଲା। ଚିହ୍ନି।